ପବିତ୍ର ପଣାସଂକ୍ରାନ୍ତି ଅବସରରେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ। ଯାଜପୁର ଦଶରଥପୁର ବ୍ଲକ ହୀରାପୁର ଗ୍ରାମରେ ଥିବା ହନୁମାନ ପୀଠରେ ପବିତ୍ର ପଣାସଂକ୍ରାନ୍ତି ଅବସରରେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ବିଶ୍ୱ କଲ୍ୟାଣ ନିମନ୍ତେ 9 ଦିନ ଧରି ଚାଲୁଥିବା ନବାନ୍ନ ପାରାୟଣ, ରାମଚରିତ ମାନସ ପ୍ରବଚନ ଓ ଜ୍ଞାନଯଜ୍ଞ ଆଦି ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା ପରେ ଉପଚାର ବିଧି ପରେ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହି ରାମଚରିତ ମାନସରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିଲା। ପ୍ରତ୍ୟହ ଏହି ପୀଠରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ପ୍ରବଚକମାନେ ଯୋଗଦେଇ ପ୍ରବଚନ ଦେଇଥିଲେ। ଏହି 9 ଦିନରେ ଗ୍ରାମରେ ଆମିଷ ନିଷେଧ ଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୈନିକ ଶ୍ରଦ୍ଧାଳୁଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମୋର ନାମ ହେଉଛି ସଞ୍ଜୀବ ତ୍ରିପାଠୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ନବାନ୍ନ ପାରାୟଣ ରାମଚରିତ ମାନସର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୁଏ। ତା ସହିତ ଆମର ହନୁମାନ ଜୟନ୍ତୀର ମୁଖ୍ୟ କାର୍ଯ୍ୟକ୍ରମ ହୁଏ। ଆଜି ଦିନରେ ସୂର୍ଯ୍ୟ ପୂଜା, ତାପରେ ଉପଚାର ବିଧି, ହନୁମାନଙ୍କର ପୂଜା ପଦ୍ଧତି, ତା ସହିତ ଆମର ରାମଚରିତ ମାନସର ପୂର୍ଣ୍ଣାହୁତି। ନିଶ୍ଚିତ ଭାବରେ ଗ୍ରାମର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ପାଇଁ, ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କର ଉପକୃତ ସହିତ ଯେମିତି ବିଶ୍ୱର ମଙ୍ଗଳ ହେବ, ସମସ୍ତ ଜନସାଧାରଣଙ୍କର ଉପକାର ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଏ। ଏଠି ଆପଣଙ୍କର ସମସ୍ତ ପ୍ରକାର ଯଜ୍ଞ କାର୍ଯ୍ୟକ୍ରମ ହୁଏ, ପୂର୍ଣ୍ଣାହୁତି ହୁଏ, ତା ସହିତ ପ୍ରସାଦ ସେବନ ହୁଏ।
ସନ୍ତୋଷ କୁମାର ପୃଷ୍ଟି। 24 ବର୍ଷର ଅନୁଷ୍ଠାନ। ଏ ଜାଗାରେ ଯୋଉ ନବାନ୍ନ ପରାୟଣ ରାମଚରିତ ମାନସ ହେଉଛି, ଆମର ଇଏ ତୁଳସୀ ଦାସ ରଚିତ ମାନସ ନବାନ୍ନ ପରାୟଣ 9 ଦିନ ବ୍ୟାପୀ হয় ଏବଂ ଦିନ ଆଜି ଆମର ରହିଛି ଆମର ରାମଚରିତ ମାନସର ଶେଷ ଦିନ। ଆଉ ରାମଚରିତ ମାନସର ପ୍ରଭୁଙ୍କର ଆଜି ରାଜା ହେବା ସହିତ ତାଙ୍କର ଦେଶକୁ ପ୍ରତ୍ୟାଗମନ କରିବା, ଅଯୋଧ୍ୟାକୁ ଆସିବା, ତା ସହିତ ବର୍ତ୍ତମାନ ସମୟର ଯାହା କଳିଯୁଗର ତାଙ୍କର ପ୍ରଚାର ପ୍ରସାର ଅଛି, ସେସବୁ ହବା। ଆଉ ତା ସହିତ ବି ଆମର ବ୍ୟାସଙ୍କୁ ଟିକେ ଡାକିଲେ ସିଏ ବି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ। ଆଉ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ଏଠି ବହୁତ ସୁନ୍ଦର ଭାବରେ ଭଲ ଭଲ ବକ୍ତା ମାନେ ବି ଆସନ୍ତି ଏବଂ ଖୁବ ସୁନ୍ଦର ଭାବରେ ରାମଚରିତ ମାନସର ରାମ କଥା ସହିତ ପରିବାର କେମିତି ଶୃଙ୍ଖଳିତ ହବ, ସମସ୍ତଙ୍କୁ ସେମାନେ ବହୁତ ଭଲ ସଦ୍ବୁଦ୍ଧି ସଦ୍ଜ୍ଞାନ ବି ଦିଅନ୍ତି।